Welcome to our channel.
ଆଜି ଆମେ ନଣନ୍ଦ ଭାଉଜ ଦି ଜଣ ଆସିଛୁ ବୁଲାବୁଲି କରିବା ପାଇଁ।
ର ତିନି ଜଣ ନଣନ୍ଦ, ଜଣେ
और ହେଲା ହେଲା। ହଁ, ଆମର ଏକ ଲତି ଭାଉଜକୁ ନେଇକି ଆସିଛୁ ଆମେ ତିନି ଜଣ ନଣନ୍ଦ ବୁଲାବୁଲି କରିବା ପାଇଁ।
ଆଗ ହଜେଇ ଦେଇକି ଯିବନି।
ଆଚ୍ଛା, ଠିକ ଅଛି। ତ ଏଇଠି ଏବେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଆଉ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯୋଡି ରୁହନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ, ନା କଣ?
ୟେସ୍।
ତ ଏଇଠି ଭାଉଜ ଆଗରେ ଯାଉଛନ୍ତି, ଚୁନାନୀ ଗୁଡଲି ଆଗରେ ଯାଇ ସାରିଲେଣି। ହାଇ। ପାହାଡ ଚଢିକି କେମିତି ଲାଗୁଛି?
ଜମା ବି ଭଲ ଲାଗୁନି।
ଆଉ କଣ କହୁଛ, ଏଠି ହଜେଇ ଦେବି?
ନା ନା।
ଏଇଠି ଚୁନାନୀ ଆଉ ଗୁଡଲି। କେମିତି ଲାଗୁଛି ଆଜି ବୁଲାବୁଲି କରିବା ପାଇଁ? କେମିତି ଲାଗୁଛି ଦି ଜଣ ଯାକୁ?
ଭଲ ଜମା ବି ଲାଗୁନି।
କାହିଁକି?
ଚଢିଲା ବେଳକୁ ଜମା ଭଲ ଲାଗୁନି।
ମୁଁ ତ ବହୁତ ଏକ୍ସାଇଟେଡ ଅଛି, ତମକୁ ତଡ଼ପଉଛି ଯେହେତୁ। ମୁଁ ଚାହୁଁଛି ମୁଁ ଗୋଟେ
ଟିପିକାଲ ନଣନ୍ଦ ତେବେ ମୋର ବନୁଛ।
ମୁଁ ହଁ ଚାହୁଁଛି ଟିପିକାଲ ନଣନ୍ଦ ହବା ପାଇଁ, କିନ୍ତୁ ଭାଉଜଟା ଏତେ ସୁଇଟ୍ ମିଳିଛି, ହେଇ ବି ପାରୁନି।
ଠିକ ଅଛି, ହେଇଯା।
ମୁଁ ଯଦି ଟିପିକାଲ ନଣନ୍ଦ ନ ହେବି, ନଣନ୍ଦ ସମାଜରେ ମୁହଁ କେମିତି ଦେଖାଇବି? କୁହ ମତେ, କୁହ।
ମୁହଁ ଦେଖେଇବ ନଣନ୍ଦ ସମାଜରେ ବୋଲି କଣ ହବ?
ହଁ।
ଠିକ ଅଛି, ହେମିତିରେ ବି ମୁହଁ ଦେଖେଇ ପାରିବ।
ବହୁତ ଲୋକ କହୁଛନ୍ତି ଆମେ ଦି ଭଉଣୀ ପରି ଦିଶୁଛନ୍ତି। କଣ ସତ କଥା ଏଇଟା?
ସତ କଥା।
ୱାଓ। ଏଇଠି ଚୁନାନୀ ଆଉ ଗୁଡଲି କିଛି ଗୋଟେ ଡିସ୍କସନ କରୁଛନ୍ତି ଆଉ କେମିତି ଉପରକୁ ଚଢିବା। ବାହାଘର ପରେ ପ୍ରଥମ ଥର ସ୍ୱାମୀଙ୍କୁ ଛାଡି ଆସିଛନ୍ତି ଆମ ଭାଉଜ ନଣନ୍ଦ ମାନଙ୍କ ସହିତ ଡେଟ୍ରେ। କେମିତି ଲାଗୁଛି? କଣ ସ୍ୱାମୀ ଅଛନ୍ତି କି ଭିଡିଓ କଲରେ? ଏରେ ଭାଇ।
ଦେଖେଇବି।
କାହିଁକି?
ନା।
ତ ଆମେ ଏବେ ଚାଲିଲୁ, ରେଷ୍ଟ ଟିକେ ନେଇଗଲୁ, ଏବେ ଯିବା ଉପରକୁ, ବୁଲାବୁଲି କରିବା। ଉପରକୁ ମାନେ ଉପରକୁ ନୁହଁ, ଉପରକୁ ଯିବୁ। ଉପରକୁ ଯିବା ପାଇଁ ଟାଇମ ଆସିନି, ଯିବା ଆଉ। So much excited. ଆଉ ତା ଭିତରେ ଆପଣ ଗୋଟେ ଛୋଟ କାମ କରିଦିଅନ୍ତୁ, ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ବାସ୍ ଏତିକି ଛୋଟ ରିକ୍ୱେଷ୍ଟ ଗୋଟେ, ନା କଣ କହୁଛ? ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ।
ୟେସ୍, କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି।
ଏଠି ମୋ ଭାଉଜ ତାଙ୍କର ଭ୍ଲଗ ସୁଟ୍ କରୁଛନ୍ତି ଆଉ ମୁଁ ମୋର ଭ୍ଲଗ ସୁଟ୍ କରୁଛି। ଆଉ ଏଠି ଚୁନାନୀ।
ଟିକେ ଫାର୍ଷ୍ଟ ଟାଇମ ଆଣୁଛି ହାରି, ତାଙ୍କୁ କ୍ରେଡିଟ ଟିକେ ଦେଇ ଦଉଛି।
ତାଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ ଜମା ବି କରିବେନି। ନାଇଁ, କରିନେବେ, କରିନେବେ।
ଠିକ ଅଛି।
ମ୍ୟାଡାମ ଭ୍ଲଗ ସୁଟ୍ କରୁ କରୁ ଏକାଥରେ ନିଜେ ସୁଟ୍ ହେଇଯାଇଥାନ୍ତେ ଏବେ। ତ ଆମେ ଫଟୋ ଭିଡିଓ ସୁଟ୍ କରିସାରିଲା ପରେ ଏବେ ବାହାରିଲୁ ହିଲକୁ। ଆରେ ଭାଇ।
भाई पड़िया सब प्लीज अपना फोन बंद करके रखो।
ଏଇ ପିଲାଟିକୁ ବହୁତ ଡର ଲାଗିଲାଣି।
ବାଘ, ବାଘ ଗୁମ୍ଫା।
ଏଇଠି ମ୍ୟାଡାମ ଭାବିଛନ୍ତି ସତରେ ବାଘ ଅଛି ବୋଲି ଯାଇଛନ୍ତି ବାଘ ଗୁଫାକୁ। କଣ ବାଘ ଅଛି ସତରେ? ଖାଇଲା ଖାଇଲା ନା ଖାଇଲା ନା ଛାଡିଲା ତମକୁ?
ଖାଇଦେଇଛି ମୋ ହଜବେଣ୍ଡ।
ଏମିତି ଛୋଡୁଥିଲି କି? ଏଇଟା ସବୁ ଗୁମ୍ଫା। ଆମ ବାଘୁଣୀ ଆସିଲେ ବାଘଠୁ ବଞ୍ଚିକି। ବାଘଠୁ ବଞ୍ଚିକି ଆସିଲ?
କେବଳ ମୋ ସ୍ୱାମୀଙ୍କ ପାଇଁ।
ଖାଲି ତ ସ୍ୱାମୀ। ଆଉ ଏମାନେ ସବୁ ଥକି ଯାଇକି ରେଷ୍ଟ ନଉଛନ୍ତି। ଥକିଗଲ? ଥକିଗଲ ସବୁ?
दोनों के साथ में एक ये आपकी फोटो में इनको गायब कर दूंगा, इनकी फोटो में आपको।
ଇଏ ଆସିଛନ୍ତି ଖାଲି ଫଟୋ କାଙ୍ଗାଳି, ବାଘ ପାଖରୁ ବଞ୍ଚିକି ଆସିଲେ। ବୁଲିଲ ପଛକୁ। ମୁଁ ଏବେ ପୁରା ଟପରେ ହିଁ ଅଛି ଆଉ ଏନ୍ଜୟ ହିଁ କରୁଛି। କେମିତି ଲାଗୁଛି ଟପକୁ ଆସିକି? ଦୁଃଖ? ସବୁ ଫଟୋ ଭିଡିଓ କରୁଛନ୍ତି। କେମିତି ଲାଗୁଛି? ଥକିକି ଆସିଲା ପରେ ଟିକେ ଏବେ ପଇଡ଼ ପାଣି ପିଇବୁ।
ତୋର ପାଞ୍ଚ ଥର ମାନେ ବ୍ଲଗରେ।
କଣ ହେଲା?
ଖାଉଛି।
କଣ?
କଣ ଚକରେ ନ ପଡିଯାଉ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।